ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆଜିର ମୋର ବିଷୟଟି ଭାଉଜଙ୍କ ଉପରେ ନେଇକି, ବିଶେଷ କରି ଜଣେ ଆଜି କେହି ଭଉଣୀଙ୍କର ରିକ୍ୱେଷ୍ଟ ନଥିଲା, ଜଣେ ଭାଇଙ୍କର, ମାନେ ମୋର ଭିଉଅର୍ସ ଭାଇଙ୍କର ରିକ୍ୱେଷ୍ଟ ଥିଲା କି ଭାଉଜଙ୍କ ଉପରେ ଭିଡ଼ିଓ ବନେଇବା ପାଇଁ। ମୁଁ ଚେଷ୍ଟା କରୁଛି ମୋ ଭାବନାରୁ କିଛି କହିବା ପାଇଁ, ହୁଏତ ସେ ଭାଇଙ୍କୁ ଭଲ ଲାଗିପାରେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆମେ ଯେ ସବୁ କ୍ଷେତ୍ରରେ କହିବା ଶାଶୁ ଶ୍ୱଶୁର ଖରାପ, ନଣଦ ଦିଅର ଖରାପ, କିନ୍ତୁ କିଛି କିଛି ଜାଗାରେ ଭାଉଜ ମଧ୍ୟ ଖରାପ ହେଇଥାନ୍ତି। ଆଉ ବିଶେଷ କରି ସେଇ ଭାଉଜମାନଙ୍କୁ କହିବାକୁ ଚାହୁଁଛି, ମାନେ ସେଇ ଭାଉଜମାନେ ଏମିତି କରନ୍ତି, ସେ ନିଜେ ନିଜ ଶାଶୁ ଶ୍ୱଶୁର, ଦିଅର ନଣନ୍ଦ ସହ ସମ୍ପର୍କ ରଖିବାକୁ ଚାହାନ୍ତିନି କି ତାଙ୍କ ସ୍ୱାମୀକୁ ବି ରଖିବାକୁ ଦିଅନ୍ତିନି, ଆଉ ଚାହାନ୍ତି ସ୍ୱାମୀକି ସବୁବେଳେ ତାଙ୍କ ହାତ ମୁଠାରେ ରଖିବାକୁ। ସେଇ ଭଉଣୀ ମାନଙ୍କୁ ମୁଁ କହିବାକୁ ଚାହୁଁଛି, ଆଜ୍ଞା, ଗୋଟେ କଥା ମନେ ରଖିଥିବେ, ଆପଣଙ୍କ ସ୍ୱାମୀ ପୂର୍ବରୁ ସେ ପ୍ରଥମେ କାହାର ପୁଅ ଆଉ ପ୍ରଥମେ କାହାର ଭାଇ, ଆଉ ସେଇମାନଙ୍କ ପାଇଁ ଆପଣଙ୍କର ସେ ଆଜି ସ୍ୱାମୀ। ଏକଥା କେବେ ବି ଭୁଲନ୍ତୁନି। ଆଉ ଯଦି ଆପଣଙ୍କର ପରିବାର ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତେ ଭଲ, ତାହେଲେ ବିଶ୍ୱାସ କରନ୍ତୁ, ଆପଣଙ୍କଠୁ ବଡ ଭାଗ୍ୟବାନ ଆଉ ଏ ଦୁନିଆରେ କେହି ବି ନାହିଁ। କାହିଁକି ନା ବହୁତ ଜାଗାରେ ବହୁତ ବୋହୂ ମାନେ ସେ ସବୁ ଜିନିଷକୁ ତରସି ଯାଆନ୍ତି, ମାନେ ମତେ ଶାଶୁ ଶ୍ୱଶୁର ଭଲ ହୁଅନ୍ତୁ, ନଣନ୍ଦ ଦିଅର, କିନ୍ତୁ ସେ ସବୁ ତାଙ୍କ କ୍ଷେତ୍ରରେ ନ ଭଲ ହୋଇନଥାନ୍ତି ଆଉ ସେମାନେ ବହୁତ ସେ ପାଇଁ ଦୁଃଖିତ। ଆଉ ଆପଣଙ୍କୁ ଯଦି ଏମିତି ପରିବାର ମିଳିଛି, ଭଗବାନ ଆପଣଙ୍କୁ ଏତେ ସୁନ୍ଦର ପରିବାର ଦେଇଛନ୍ତି, କେବେ ବି ସେ ପରିବାରକୁ ନଷ୍ଟ କରନ୍ତୁନି ଆଉ ଆପଣ ତାଙ୍କୁ ନେଇକି ଭଲସେ ସଂସାର ଗଢନ୍ତୁ। ଆଉ ଆପଣ ଦେଖିଥିବେ ଆଖପାଖ କି ସାହି ପଡ଼ିଶା ବନ୍ଧୁବାନ୍ଧବରେ, ଏଇ ଜନ୍ମର କର୍ମ ନା ଆପଣ ଏଇ ଜନ୍ମରେ ଭୋଗିକି ହିଁ ଯିବେ, ଏଇଟା ମନେ ରଖିଥିବେ। ଏହା ପାଇଁ ପୂର୍ବ ଜନ୍ମର ନବାର କିଛି ଆବଶ୍ୟକ ନଥାଏ। ଆଉ ଆଜି ଆପଣ ଆପଣଙ୍କ ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସହ ଯେମିତି ବ୍ୟବହାର କରୁଛନ୍ତି ନା, କାଲି ବି ଆପଣ ଶାଶୁ ହେବେ, ଶ୍ୱଶୁର ହେବେ, ଆଉ ଆପଣଙ୍କ ପିଲାମାନେ ବି ଆପଣଙ୍କ ସହ ଠିକ ସେମିତି ବ୍ୟବହାର କରିବେ। ଆଉ ସେତେବେଳେ ବୁଝିବେ ଗୋଟେ ମା ବାପାର ଆଉ ନଣନ୍ଦ ଦିଅରର କଷ୍ଟଟା କେମିତି। ତେଣୁ ଜମା ବି ସେମିତି କରନ୍ତୁନି। ଆଉ ଭଉଣୀ, ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆପଣ ଯଦି ଆପଣଙ୍କୁ ଏତେ ସୁନ୍ଦର ପରିବାରଟେ ମିଳିଛି ନା, ତାକୁ ଜମା ବି ନଷ୍ଟ କରନ୍ତୁନି। ଆଉ ସେଇ ସୁନ୍ଦର ପରିବାରକୁ ନେଇକି ସମସ୍ତଙ୍କୁ ସାଥିରେ ନେଇକି ଚାଲନ୍ତୁ। କାହିଁକି ନା ସେଇ ମାନେ ଶାଶୁ ଶ୍ୱଶୁର ବାପା ମାଙ୍କର ଆଶୀର୍ବାଦ ଏତେ ଆପଣଙ୍କ ଉପରେ ରହିବ, ଆପଣ ବିଶ୍ୱାସ କରିପାରିବେନି। ଆପଣଙ୍କ ଜୀବନଟା ନା ବହୁତ ସୁନ୍ଦରରେ କଟିବ। ହୁଏତ ସେମାନେ କିଛି ନ କହିପାରନ୍ତି, କିନ୍ତୁ ହୃଦୟରୁ ନିହାତି ଆପଣଙ୍କ ପାଇଁ ଆଶୀର୍ବାଦଟେ ନିହାତି ରହିବ। ଆଉ ଜମା ବି ସେମିତି କରନ୍ତୁନି। ଆଉ ସେମିତି ପରିବାରକୁ ନେଇକି, ଯଦି ଭଲ ପରିବାରଟେ ଆପଣଙ୍କୁ ମିଳିଛି, ତାକୁ ନେଇକି ହସ ଖୁସିରେ ରୁହନ୍ତୁ। ଆଉ ରହିଲି, ଜୟ ଜଗନ୍ନାଥ।